ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତସ୍ୟେ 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 ନମୋ ନମଃ। ଦଶହରା କଥା କହିଲେ ମନେ ପଡ଼େ କଟକ। ନିଜର ନିଆରା ପରମ୍ପରା ଏବଂ ସଂସ୍କୃତିକୁ ନେଇ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ସହର। ଦଶହରା କହିଲେ କଟକ ଦୁର୍ଗାପୂଜା କଥା ପ୍ରଥମେ ମନକୁ ଆସେ। କିଏ କହେ ସିଲଭର ସିଟି ତ କିଏ କହେ ରୌପ୍ୟ ନଗରୀ। ସୂକ୍ଷ୍ମ ତାରକସି କାମ ଆଉ ଚିକମିକ ଆଲୁଅରେ ଝଲସି ଉଠେ ପୁରା ସହର। ମା ଦୁର୍ଗତି ନାଶିନୀଙ୍କର ଜୀବନ୍ତ ମୁହଁ ଆଉ ସୁନାଚାନ୍ଦିର ମେଢ଼ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରେ। ଆଉ କଟକ ଦଶହରା ବୁଲିଗଲେ ଭିଡ଼ରେ ଫସିବା ତ ସ୍ୱାଭାବିକ। ଭିଡ଼ ଆଉ ଭାଇଚାରାର ସହରରେ ମା ଯେମିତି ନିଜର କୃପା ଢାଳି ଦେଇଥିବା ଭଳି ଲାଗେ। ଆସିଲା ପାର୍ବଣର ଋତୁ। କାଶତଣ୍ଡିର ଆଗମନ ସହିତ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ମହିଷାମର୍ଦ୍ଦିନୀ ଆଉ ଅଜାଡ଼ି ଦିଅନ୍ତି କରୁଣାବାରୀ। ପ୍ରତିବର୍ଷ ମାଙ୍କର ଆଗମନକୁ ଅନାଇ ବସିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମାଙ୍କର ଆଶିଷ ନେଇ ଜୀବନରେ ଏକ ନୂଆ ଯାତ୍ରା ଆରମ୍ଭ କରନ୍ତି ସଭିଏଁ। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠେ ସାରା ପରିବେଶ। ହୃଦୟ ଭକ୍ତିରେ ଉଦ୍ଭାସିତ ହୋଇଉଠେ। ପିଲାଠୁ ବୁଢ଼ା ସଭିଙ୍କ ମନରେ ମାଙ୍କୁ ଦେଖିବାକୁ ଉତ୍ସାହ। ସାରା ବିଶ୍ୱରେ ଦୁର୍ଗାପୂଜା ବେଶ ଆଡମ୍ବରରେ ପାଳନ କରାଯାଏ। ଯଦି ଓଡ଼ିଶା କଥା କହିବା, କଟକ ଦଶହରା ଏକ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଜିଲ୍ଲାରେ ମାଙ୍କୁ ପୂଜା କରାଯାଉଥିବା ବେଳେ କଟକ କିନ୍ତୁ ସମସ୍ତଙ୍କଠାରୁ ବହୁତ ଭିନ୍ନ। କୁହାଯାଏ, ଦୁର୍ଗାପୂଜା ପ୍ରଥମେ କଟକରୁ ହିଁ ଆରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀଚୈତନ୍ୟ ଏହି ପୂଜା ଆରମ୍ଭ କରିଥିଲେ। ଉଭୟ ବଙ୍ଗୀୟ ଏବଂ ବୈଷ୍ଣବ ରୀତିନୀତିରେ ଏଠାରେ ମାଙ୍କୁ ପୂଜା କରାଯାଏ। କଟକ ଦୁର୍ଗାପୂଜାର ସୁଦୀର୍ଘ ଇତିହାସ ରହିଛି। 500 ବର୍ଷ ଧରି ଏହି ସହରରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ। କେଉଁ କାଳରୁ ଏଠି ଚାଲି ଆସୁଛି ଦେବୀ ପୂଜାର ପରମ୍ପରା। ତ୍ରୟୋଦଶ ଶତାବ୍ଦୀରେ କଟକରେ ବାରବାଟୀ ଦୁର୍ଗ ନିର୍ମାଣ ସହିତ ଏଠାକାର ରକ୍ଷାକର୍ତ୍ରୀ ଭାବରେ ମା ଗଡ଼ଚଣ୍ଡୀଙ୍କୁ ସ୍ଥାପନ କରାଯାଇ ପୂଜା କରାଯାଉଛି। ଶାରଦୀୟ ପୂଜା ପରମ୍ପରା ଏହାର 2 ଶତାବ୍ଦୀ ପରେ କଟକରେ ଆରମ୍ଭ କରାଯାଇଥିଲା। ଚୈତନ୍ୟ ଦେବ ଓଡ଼ିଶାରେ ପାଦ ଦେବା ପରେ କଟକ ସହରରେ ଶାରଦୀୟ ପୂଜାର ଭିତ୍ତି ପଡ଼ିଥିବା ଅନୁମାନ କରାଯାଏ। 1510ରେ ଚୈତନ୍ୟ ଦେବଙ୍କ ସହିତ ଓଡ଼ିଶା ଆସିଥିବା ବାନାର୍ଜୀ ପରିବାର ପ୍ରଥମେ ଏଠାରେ ଦୁର୍ଗାଦେବୀଙ୍କର ପୂଜା ଆରମ୍ଭ କରିଥିଲେ। ବିନୋଦ ବିହାରୀରେ ଆରମ୍ଭ ହୋଇଥିଲା ଦେବୀଙ୍କର ଘଟ ପୂଜା। 1514ରେ ଦେବୀଙ୍କ ମୃଣ୍ମୟୀ ପ୍ରତିମା ଗଢ଼ାଯାଇ ଦେବୀ ଉପାସନା କରାଗଲା। ଏହାର 2 ଶତାବ୍ଦୀ ପରେ ମାଛୁଆ ବଜାରରେ ଦେବୀଙ୍କ ମୂର୍ତ୍ତି ପୂଜାର ଶୁଭାରମ୍ଭ ହୋଇଥିଲା। ବିନୋଦ ବିହାରୀରେ ପ୍ରଥମେ ମାଙ୍କର ପୂଜା ଆରମ୍ଭ ହୋଇଥିବାରୁ ତାଙ୍କୁ ବଡ଼ ଭଉଣୀର ଆଖ୍ୟା ମଧ୍ୟ ଦିଆଯାଇଛି। 1900 ମସିହା ପୂର୍ବରୁ କଟକ ସହରରେ 5-6ଟି ଦୁର୍ଗା ମେଢ଼ ସାଙ୍ଗକୁ 10ଟି ଅନ୍ୟ ମେଢ଼ କରାଯାଉଥିଲା, ଯାହା ଏବେ ବୃଦ୍ଧି ପାଇ 100 ଟପିଲାଣି। କିନ୍ତୁ ବିନୋଦ ବିହାରୀ ସର୍ବପୁରାତନ ପୂଜା ମଣ୍ଡପ ହୋଇଥିବାରୁ ଏହାକୁ ସହରର ସବୁ ପୂଜା କମିଟି ଭିତରେ ବଡ଼ ଭଉଣୀର ଆଖ୍ୟା ମିଳିଛି। ଏଠିକାର ପୂଜା ନୀତିକାନ୍ତି, ମେଢ଼ ଏବେ ବି ନିଜର ସ୍ୱତନ୍ତ୍ରତା ବଜାୟ ରଖି ଆସିଛି। ବଙ୍ଗୀୟ ରୀତିନୀତି ସାଙ୍ଗକୁ ମାଙ୍କର ମୁଖ ମଧ୍ୟ ବଙ୍ଗୀୟ ଢାଞ୍ଚାରେ ଗଢ଼ାଯାଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ଯାଏଁ ଦୀର୍ଘ 16 ଦିନ ଧରି କଟକର ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କର ପୂଜାର୍ଚ୍ଚନା ଉପଚାର ବେଶ୍ ଚାଲେ। ମୃଣ୍ମୟୀ ମୂର୍ତ୍ତି ଏବଂ ଘଟସ୍ଥାପନ ପରେ ମହାସପ୍ତମୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଦଶହରାର ଜାକଜମକ କଟକବାସୀଙ୍କୁ ଚଳଚଞ୍ଚଳ ଓ ଉତ୍ସବମୁଖର କରିଦିଏ। କଟକରେ ଦୁଇ ପ୍ରମୁଖ ଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ ଓ କଟକଚଣ୍ଡୀ। କୁହାଯାଏ, କଟକର ମାଲିକାଣୀ ହେଉଛନ୍ତି ମା କଟକଚଣ୍ଡୀ। ଶାରଦୀୟ ପୂଜାରେ ମା କଟକଚଣ୍ଡୀ ଷୋଡ଼ଶ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ବେଶ ଭିତରେ ରହିଛି ମାଙ୍କର ସିଂହବାହିନୀ, ରାଜରାଜେଶ୍ୱରୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ମାତଙ୍ଗୀ, ଉଗ୍ରତାରା, ଜୟଦୁର୍ଗା, ସିଦ୍ଧେଶ୍ୱରୀ, ଗାୟତ୍ରୀ, ହଂସବାହିନୀ, ହରଚଣ୍ଡୀ, ବଗଳାମୁଖୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହିଷାମର୍ଦ୍ଦିନୀ। ତେବେ ଆପଣମାନେ ବି ଆସନ୍ତୁ ନା, ମାଙ୍କ ଷୋଡ଼ଶ ବେଶ ଦର୍ଶନ କରିବା ସହିତ ଆଶିଷ ଲାଭ କରନ୍ତୁ। ଜୟ ମା କଟକଚଣ୍ଡୀ। Bureau report, Kanak news.